ଅଲ୍ ଓଡ଼ିଶା ପ୍ୟାକ୍ସ ଓ ଲ୍ୟାମ୍ପ୍ସ ଡିଇଓ ସଂଘ ବୈଠକ। ରାଜ୍ୟର ସମସ୍ତ ପ୍ୟାକ୍ସ ଓ ଲ୍ୟାମ୍ପ୍ସରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ରାଜ୍ୟ ସଂଘ ତରଫରୁ ସଂଘ କାର୍ଯ୍ୟକାରୀ ସଭାପତି ବଶିଷ୍ଠ ପାତ୍ରଙ୍କ ସଭାପତିତ୍ୱରେ ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀ ସମ୍ମିଳନୀ କକ୍ଷରେ ସମସ୍ତ ଜିଲ୍ଲା କର୍ମକର୍ତ୍ତାଙ୍କୁ ନେଇ ରାଜ୍ୟସ୍ତରୀୟ ସାଧାରଣ ସଭା ସଗୌରବେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେପି ଉପସଭାପତି ଗୋଲକ ପ୍ରସାଦ ମହାପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ସମବାୟବିତ୍ ତଥା ସମାଜସେବୀ ପବିତ୍ର ମୋହନ ଦାସ ଓ ସୌଭାଗ୍ୟ ପାତ୍ର ଉପସ୍ଥିତ ରହିଥିଲେ। ଶିଖରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ପୂର୍ବ ଅଧିବେଶନର ନିଷ୍ପତ୍ତି ପ୍ରକାରେ ସଂଘ ସଭାପତି ଗୋଲକ ପ୍ରସାଦ ମହାପାତ୍ର, କାର୍ଯ୍ୟକାରୀ ସଭାପତି ବଶିଷ୍ଠ ପାତ୍ର, ଉପଦେଷ୍ଟା ଭାବରେ ପବିତ୍ର ମୋହନ ଦାସ ଓ ସୌଭାଗ୍ୟ ପାତ୍ରଙ୍କ ନାମ ଘୋଷଣା କରାଯାଇଥିଲା। ଉକ୍ତ ବୈଠକରେ ମଞ୍ଚାସୀନ ସଂଘ କର୍ମକର୍ତ୍ତା କାର୍ଯ୍ୟକାରୀ ସଭାପତି ବଶିଷ୍ଠ ପାତ୍ର, ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ଘଡ଼ାଇ, ଯୁଗ୍ମ ସମ୍ପାଦକ କୃଷ୍ଣଚନ୍ଦ୍ର ଡାକୁଆ, କୋଷାଧ୍ୟକ୍ଷ ବେଦପ୍ରକାଶ ସାମଲ ସଂଘର କାର୍ଯ୍ୟକର୍ତ୍ତା ଡିଓମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସମ୍ୟକ ବାର୍ତ୍ତା ଓ ତାହାର ସମାଧାନ ନିମନ୍ତେ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଜିଲ୍ଲା ପ୍ରତିନିଧିମାନଙ୍କଠାରୁ ଜିଲ୍ଲା ୱାରି ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ନିମନ୍ତେ ପ୍ରସ୍ତାବ ଆହ୍ୱାନ ପୂର୍ବକ ଆଲୋଚନା ହୋଇଥିଲା। ଶ୍ରୀ ମହାପାତ୍ର ସରକାରଙ୍କ ନିକଟରେ ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରିବା ନେଇ ନିର୍ଭର ପ୍ରତିଶ୍ରୁତି ଦେଇଥିବା ବେଳେ ସମବାୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ସଂଘ ପକ୍ଷରୁ ପ୍ରଦାନ କରାଯାଇଛି। ବୈଠକ ପରିଚାଳନା ମଦନ ମୋହନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବିଶ୍ୱଜିତ ସ୍ୱାଇଁ, ଗିରିଜା ବନ୍ଧୁ ପ୍ରଧାନ, ରାଷ୍ଟ୍ରପତି ବେହେରା, କୈବଲ୍ୟ ସେନାପତି ପ୍ରମୁଖ ଉପସ୍ଥିତ ଥିବା ସହ ସୁବ୍ରତ ପ୍ରଧାନଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଯାଇଥିଲା। ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।